ଯୋଉମାନେ ତାଙ୍କର ଗ୍ରିଭାନ୍ସ ଅଛନ୍ତି, ତାଙ୍କୁ ଧମକଉଛି, ରଜା ରାଣୀ ନାଁ କହିକି ଧମକଉଛି, ରଜା ରାଣୀ ନାଁ କହିକି ଧମକଉଛି।
ଆପଣ ଅଛନ୍ତି, ଚେୟାରମ୍ୟାନ ବି ଅଛନ୍ତି।
ବିନା ୱାର୍କରେ।
ଟିକେ ରହିଯାଅ। ଚାଲି କାମ ବିନା ୱାର୍କ ଅର୍ଡର ଦଉଛନ୍ତି, ଫଳକ ନାମ ଫଳକ ଲାଗୁନି।
ଲେଖୁନାହାନ୍ତି।
ଏଷ୍ଟିମେଟ ଯୋଉ ଲାଗିବା କଥା ଆପଣ ନିୟମ ଅନୁସାରେ, ସେଟା ବି ଲାଗୁନି। ଆମେ କମ୍ପ୍ଲେନ କରୁଛୁ।
ଟେଣ୍ଡର ବି ହଉନି, ପାସ୍ ହଉନି।
ଆମେ କମ୍ପ୍ଲେନ କରୁଛୁ ନା ନାହିଁ?
ଆପଣ ବିନା ଟେଣ୍ଡର।
ଆଚ୍ଛା, ଜେଇ କାମ ଉପରେ ଅନୁଧ୍ୟାନ କରୁଛନ୍ତି ନା ନାହିଁ? ଚେୟାରମ୍ୟାନ ସାର୍ କରୁଛନ୍ତି, ଆମେ ଦେଖିଛୁ, ଯାଉଛନ୍ତି ସେ ବୁଲିକି ଦେଖୁଛନ୍ତି।
ଏବେ ଖୋଲା ସାର୍ ଗୋଟେ ୱାର୍ଡ।
ଗୋଟେ ବି ମୁଁ କଥା ଏଇଟା ବି କମ୍ପ୍ଲେନ କରୁଛୁ ଯେ ଯିଏ ଦାୟିତ୍ୱ, ଉତ୍ତରଦାୟିତ୍ୱ ଯାହାର, କାମ ଯାହା ଅଧୀନରେ ହେବା କଥା ଜେଇର, ସେ ଯାଉନି ସେଠିକି। ଯାଉଛି କି ଯାଉନି? ଆପଣ କମ୍ପ୍ଲେନ କରୁଛୁ ବାରମ୍ବାର, ଏ କଥା ଆପଣ ଧ୍ୟାନ ଦଉନାହାନ୍ତି। କିଏ ଗୋଟେ ଆମର ପାର୍ଟିର ଗଣତନ୍ତ୍ରର ଯୋଉ ସିଷ୍ଟମ ଅଛି, ଗୋଟେ ପାର୍ଟିର ଅଧିକାରୀ ଆସି ଆପଣଙ୍କୁ ପଚାରିଲେ, ତୁ କିଏ?
ନାଇଁ, କହିନି।
ତ ପଚାର।
କହିଲେ, ମିସବ୍ୟବହାର କରୁଛି। ତୁ କିଏ କହୁଛି?
ଶୁଣନ୍ତୁ, ମୁଁ ଯଦି ତୁ ତାରା କରିଥିଲି, ଆପଣ
ତାପରେ କହୁଛନ୍ତି ରାଣୀର ଲୋକ ନା, ମତେ କହୁଛି ତମେ ରାଣୀର ଲୋକଟି।
ଖାଲି ଚିହ୍ନିବାକୁ ପଡିବ।
ମତେ କହୁଛି ତମେ ରାଣୀର ଲୋକଟି।
ରାଣୀ ରଜା ଚାଲିବନି ଏଠି।
ରଜା ରାଣୀ ଶାସନ ଚାଲିବ ନାହିଁ ଖଲ୍ଲିକୋଟରେ। ଖଲ୍ଲିକୋଟରେ ରଜା ରାଣୀ ଶାସନ ଚାଲିବ ନାହିଁ। ଆପଣ ଜଣେ ଶୁଣନ୍ତୁ,
ନାଇଁ, ଆପଣ ଯୋଉ ଦାୟିତ୍ୱ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର।
ଆମ ଟ୍ୟାକ୍ସ ପଇସାରେ ଆପଣ ଦରମା ନଉଛନ୍ତି।
ତୁ ତାରା କହିଥିବି, ଚପଲର ବାଡ଼େଇଲେ ଖାଇବି।
ଆପଣ ମିସବ୍ୟବହାର କରିବାକୁ ଚପଲ ଆପଣଙ୍କର 5 ଲୋକ ବସୁଛନ୍ତି।
ମୁଁ ତୁ ତାରା
କିଏ ସେ କହିଲା?
ମୁଁ ଖାଲି ମୁଁ ତୁ ତାରା କହିନି। ମୁଁ ତୁ ତାରା କହିଛି କି ନାଇଁ?
ଶୁଣନ୍ତୁ, କଣ କହିଛି ତ ଆପଣ?
ମୁଁ କଣ କହିଲି? ମୁଁ କହୁଛି, ଶୁଣୁନାହାନ୍ତି।
ମୁଁ କଣ କହିଲି? ମତେ ଯଦି ପଚାରିଲେ ମୋର କିଛି ଉତ୍ତର ନିଅନ୍ତୁ।
ସବୁ କାମ।
ଆପଣ ଫାଷ୍ଟରେ କାହାକୁ ତୁ ତାରେ କଲେ, ମୁଁ ସେଟା କହୁଛି।
କାମ ସୁନ୍ଦର।
ସମ୍ମାନ ଦେଇକି ଛିଡା
ନାଇଁ, ସମ୍ମାନ ଦେଇନା। ମୁଁ ପଚାରିଲି ଆପଣମାନଙ୍କୁ ଭିତରେ ଆସିବ କିଏ? ସତ ବିଚାର
ନାଇଁ, ଭୁଲ କଥା କହୁଛନ୍ତି। ଭୁଲ କଥା କହୁଛନ୍ତି। ଆପଣ ଭୁଲ କଥା କହୁଛନ୍ତି। ଛାଡ଼ ହବନି। ଆପଣ ଭୁଲ ନ ମାଗିଲେ ଆପଣ ଭୁଲ ମାଗିବେ, ଏଠୁ ଯିବେ। ଆପଣ ମିସବିହେଭ କାହିଁକି କଲେ, ତାର ଉତ୍ତର ଦିଅନ୍ତୁ। କାହିଁକି ଆପଣ ଗେଟ୍ ଆଉଟ୍ କରିବାକୁ ଅଧିକାର କିଏ ଦେଲା?
ଆପଣ ମତେ ଯେତେବେଳେ କହିଲେ କି, ଆଜ୍ଞା ଶୁଣନ୍ତୁ, ମୁଁ ନଥିଲି ମ୍ୟାଡାମ, ଟାଇମ୍ ଆସିଛି, ମୁଁ ନଥିଲି। ମୁଁ ସେଦିନ ଆଜ୍ଞା ଡାକିଥିଲେ ମତେ, କଣ ଗୋଟେ କାମରେ ବସିଥିଲି। ସେତିକି ଭିତରେ ଆପଣଙ୍କର ଚାରି ପାଞ୍ଚ ଜଣ ଆସିକି ଭିତରେ ବସିଥିଲେ। ମୋର ଇମ୍ପୋର୍ଟାଣ୍ଟ କାଗଜପତ୍ର ଲାଇଟ୍ ଲଗେଇ, ମୁଁ ଲାଇଟ୍ ବନ୍ଦ କରି ସବୁବେଳେ ଯାଏ, ମୁଁ ବସିଥିଲି। ତାପରେ ମୁଁ ଆସିଲା ବେଳକୁ ଆଜ୍ଞା ମାନେ ବସିଛନ୍ତି। ମୁଁ ପଚାରିଲି, ଆପଣ ରହୁନାହାନ୍ତି।
ଆପଣ ଅଫିସଟା କିଏ ଖୋଲିଲା? ଅଫିସଟା?
ଟିକେ ଶୁଣନ୍ତୁ। ମୁଁ କହୁଛି, ମୁଁ ଆପଣ ମିଛ କଥା କହୁଛି? ମୁଁ
ଭାଇ, ଆପଣ ତ ସତ କଥା କହୁଛନ୍ତି।
ଶୁଣୁନାହାନ୍ତି,
ଆପଣଙ୍କର କୋଉଠି ଗେଟ୍ ଆଉଟ୍।